ଦେଖୁନ୍ ଫ୍ରେଣ୍ଡସ୍, ଆମେ ବାହାରଲୁ ଏଇଟା ଦୁଇ ମା ଝି, ଆଉ ନାନୀ ଘରେ ବି ଆସିଲେନ। ଆଉ ବାବୁ ଆଉ ମିଷ୍ଟର ତ ପଛେ ଯିବେ, ଆମେ ଆଗୁ ଯିମୁ। ଆଉ ଦେଖୁନ୍, ଏଇଟା ନାନୀ ଘରେ ବି ଆସିଲେନ। ଆଉ ସଭେ ଆମର୍ ଘରୁ ଏଇଟା ବାହାରିକିରି ଯାଉଛୁ। ଆଉ ଆଗକେ ଆଗକେ ଦେଖୁନ୍, ଆପଣମାନଙ୍କୁ ମୁଇଁ ବି ଦେଖାମି। ଏତେ ହଡ଼ବଡ଼ ତଡ଼ବଡ଼ରେ ଗାଇସ୍, ଘରେ କିଛି ବି ନା ଖାଇ ଆଉ ବାହାରି ପଡ଼ିଛୁ। ଆଉ ଦେଖୁନ୍, ଏଇଟା ଅଟକିକିରି ଏଇଟା ସବେ ଖାନା ପିନା କରୁଛୁ। ଦେଖୁନ୍, ଏଇଟା କେଦାରନାଥ ମନ୍ଦିର ପହଞ୍ଚିଲୁ। ଆଉ ଆମର୍ ଗାଁକେ ଗଲା ବାଟେ କେଦାରନାଥ ମନ୍ଦିର ପଡ଼୍ସି। ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଥିବେ କେଦାରନାଥ ମନ୍ଦିର, ଯେନ୍ଟାକି ଇଆଡ଼ର ୟୁଟ୍ୟୁବର୍ ମାନେ ତ ବହୁତ ଭିଡ଼ିଓ ମାନଙ୍କୁ ଦେଖେଇଛନ୍। ଆଉ ଏଇଟା ଦେଖୁନ୍, ଇନୁ ସବୁ ପ୍ରୋଗ୍ରାମ ମାନେ ଚାଲସି। ଆଉ ଇହାଦେ ଆମେ ଗଲୁ ବେଲେ ନା ବିହା ଚାଲିଥିଲା, ଆପଣମାନଙ୍କର ବି ଚାଲୁନ୍ ଦେଖାମି। ଆଉ ବିହା ବଡୁ ଗାଇସ୍, ଇନ ବିହା ଚାଲିଛି, ଆଉ ଏନେ ବିହା ବଡୁ ସବୁ ହେସି ଆଉ ମନ୍ଦିରରେ। ଆଉ ମନ୍ଦିରଟା ତ ଏଇନୁ ଅଛି ଭିତରକେ, ଚାଲୁନ୍ ଯିମା ମନ୍ଦିର ଭିତରକେ। ଆଉ ଏଇଟା ଦେଖୁନ୍ ମନ୍ଦିର। ଆଉ ଆପଣମାନେ ତ ବହୁତ ଭିଡ଼ିଓରେ ଦେଖିଥିବେ କେଦାରନାଥ ମନ୍ଦିର। ଆଉ ଏଇଟା ହେଉଛି କେଦାରନାଥ ମନ୍ଦିର। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଭାଇର୍ ସାଙ୍ଗେ ମୁଇଁ ବସିକିରି ଆସିଥିଲି। ଆଉ ଏଇଟା ମୋର୍ କାକାର ପୁଅ। ଆଉ ଏଇଟା ଆମେ କେଦାରନାଥ ମନ୍ଦିରର ସାମ୍ନାରେ ଅଟକିକିରି ସବୁ ଥଣ୍ଡା ଥୁଣ୍ଡି ପିଆ ପୁଇ କଲୁ। ଆଉ ଏଇଟା ଘରକେ ଫେର୍ ବାହାରଲୁ। ଆମର୍ ଏନୁ ନା ଘର୍ ବହୁତ ପାଖ ଏ, 10-12 କିଲୋମିଟର। ଆଉ ଏଇଟା ଦେଖୁନ୍, ସଭେ ଜୁଗିଥିଲେ ଆମକୁ ମଙ୍ଗଳକୁରି ବସାବାର୍ ଲାଗି। ଆଉ ବଡୁରେ ନା ଏନ୍ତା ହେସି, ମଙ୍ଗଳକୁରି ବସାବାର୍ ଲାଗି ସବୁ ଝି ମାନଙ୍କୁ ମାମୁଁ ଘରକେ ମଉଲା ଭାର୍ ନା ଆସଲେ ନା ହୁଏ। ଆମେ ପହଞ୍ଚିଲା ବେଲକେ ମଉଲା ଭାର୍ ଏଟା ଜଷ୍ଟ ଢୁକଉଥିଲେ। ଆଉ ଆମେ ପହଞ୍ଚିଲୁ କି ପହଲା ଅଲତା ଲଗାବାର୍ ଲାଗି ଏଇଟା ନାନୀମାନେ କହିଲେ। ଆଉ ଅଲତା ଉଲତି ଲଗେଇକିରି ସବୁ ଏଟା ରେଡ଼ି ହେଲୁ ମଙ୍ଗଳକୁରି ବସାବାର୍ ଲାଗି। ଆଉ ଆମର୍ ସବୁ ପ୍ରୋଗ୍ରାମ ମାନଙ୍କୁ ନା ଅଲତା ନା ଲଗାଲେ ନା ହୁଏ। ଆଉ ଏଇଟା ଦେଖୁନ୍, ମଙ୍ଗଳକୁରି ସଭେ ବସେଇ ଆସଲୁ। ଆଉ ମଙ୍ଗଳକୁରି ବସେଇ ସାରିଲା ପରେ ତାର୍ପରେ ଯେନ୍ ଛୁଆର ବଡୁ ଥିସି ସେ ତାକେ ଗନ୍ସା ଗୁନ୍ସି କରସନ୍। ତାର୍ପରେ ଆମର୍ ଏଇଟା ବ୍ରତ ଆରମ୍ଭ। ଆଉ ଆଜି ଚାର୍ କର୍ମ ଅଛି, ଆପଣମାନଙ୍କୁ ରାତିରେ ଦେଖାମି ଯେନ୍ଟାକି ଚାର୍ କର୍ମ କେନ୍ତା ହେସି। ଆଉ ବହୁତ ଲୋକ୍ ତ ଜାନିଛନ୍ ଯେନ୍ମାନଙ୍କର୍ ଘରମାନଙ୍କୁ ହଉଛି, ଯେନ୍ମାନେ ନାଇଁ ଜାନି ସେମାନଙ୍କୁ ମୁଇଁ ଏଇଟା ବତାବାର୍ ଲାଗି ଯାଉଛେ। ଆଉ ଏଇଟା ଦେଖୁନ୍, ଆମର୍ ସବୁ ଛୁଆମାନେ ଏଇଟା ବସିଛନ୍, ଯେନ୍ଟାକି ଟୁକେଲ୍ ଛୁଆମାନେ, ଆଉ ମୋର୍ ମାର୍ ସାଙ୍ଗେ ଏଇଟା କଥାବାର୍ତ୍ତା ସବୁ ଲାଗୁଛନ୍। ଆଉ ଆମର୍ ସଭେ ଭେଟ୍ ପଡ଼ିଗଲେ ନା ପୁରା ବହୁତ ଉତ୍ସାହ ଦେସନ୍, ମଜା ମଜଲିସ୍ କରସନ୍ ଟୁକେଲ୍ ମାନେ। ଆଉ ପିଲାମାନେ ତ ତାକର୍ ଭାବେ ସେମାନେ ତ ବାହାରେ କିନ୍ଦରୁଥିସନ୍, ଆଉ ଇମାନେ ଘର୍ ଭିତରେ ଏଇଟା ସବୁ କଥାବାର୍ତ୍ତା ହଉଛନ୍। ପହଞ୍ଚିଲେ କି ଏଇଟା ତାକର୍ ହିସାବ କିତାବ। ଆଉ ଟୁକେଲ୍ ମାନଙ୍କର୍ ତ ହେନ୍ତା ହି ହେସି ସବୁ, ଯେ କେତେବେଲେ ଘାଏ ଭେଟ୍ ପଡ଼ବେ, କେତେ ବର୍ଷ ଏଇଟା ଭେଟ୍ ପଡ଼ିଛନ୍ ଯେ କିଏ ଜାନେ। ଆମର୍ ସୋର୍ ବି ନାଇନ, ହେଇଯିବାନ 2-3 ବରଷ ଛୁଆମାନଙ୍କୁ ଭେଟ୍ ପଡ଼ବାର୍ ଲାଗି।
ସବୁ ଅଳତା ମଖା, ସିନ୍ଦୁର ମଖା, ସବୁ ମଖା, କଜଲ ବି ମଖା।
ସିଧା।
ଆଉ ଏଇଟା ଦେଖୁନ୍, ପହଲା ମା ଗନସିସି, ଯେନ୍ଟାକି ତାର୍ ମା ଗନସିଲା। ତାରପରେ ଆମେ ଘରର୍ ସଭେ ଗୁଟେ ଗୁଟେ କରି ଗନସା ଗନସି ଏଇଟା ସବୁ କଲୁ, ଯେତେ ବି ଘରର୍ ସାଧବା ମାନେ ଥିସି। ଆମେ ନା କାକା ବାପା କରି ସାତଟା ଝି ଅଛୁଁ। ଆଉ ସାତିର୍ ଭିତରୁ ନା ଗୁଟେ ଝି ନା ଆସି, ଯେନ୍ଟାକି ତାର୍ ଇହାଦେ ଡେଲିଭରି ହେଇଛି, ମାସେ 1.5 ମାସ ହଉଛି। ଆଉ ଏତେ ଖରା ଟିକେ ନୁ ଛାଡ଼ବେ ଘରର୍ ଲୋକ୍, ତାର୍ ଶାଶୁ ଘରର୍।
ଆଗରୁ ଅଟକିଛନ୍ ବୋଲି କହବ।
ସେଟା 3 ନମ୍ବର। ଏଇଟା ମୁଇଁ ତତେ ଡାକିଦେଲି।
ଆଉ ଏଇଟା ଦେଖୁନ୍, ଗନସା ଗୁନସି ସବୁ ସାରିକିରି ଏଇଟା ଆମେ ଖାଇବାର୍ ଲାଗି ଆସିଲୁ ସବୁ ବହେନ୍। ଆଉ ଏଇଟା ସଭେ ଉପାସ ଥିଲେ, ଯେନ୍ଟାକି ମାଇଁ, ମାମା ଏନ୍ତା କରି ସଭେ ଉପାସରେ ଥିସନ୍। ଆଉ ତାରପରେ ଏଇଟା ଆମେ ସଭେ ଖାଇ ଆସିଲୁ। ସକାଲୁ ନା କିଏ କିଛି ନା ଖାଇଥାଇ, ପାଏନ୍ ଚାହା ଏନ୍ତା କରି ସଭେ ଥିଲେ।
ଭିଡିଓ କର, ଏଇଟା ବେଟା ଛାଡ଼ବୁ।
ଏ ପୂଜାକେ ଦେନି।
ପୂଜା ବି ଆସୁ।
ଆଉ ଏଇଟା ଖାନା ପିନା ସାରିକିରି ନା ସବୁ ବହେନ୍ ଏଇଟା ମଜା ମଜଲିସ୍ କରୁଥିଲୁ ବସିକିରି। ଆଉ ସଭେ ମିଶିଗଲେ ନା ହେନ୍ତା ହିଁ ରକମ୍ କରୁଥିସନ୍ ସଭେ ଖେଚଡ଼ ବାଛଡ଼। ଆମର୍ ଘରର୍ ସବୁ ଟୁକେଲ୍ ମାନେ ଏନ୍ତା ବହୁତ ଖେଚଡ଼ିଆନ୍। ଆଉ ସବୁଥିରୁ ବହୁତ ଜହ ଖେଚଡ଼ିଆନ୍ ହଉଛି ମୋର୍ ବଡ଼ ନାନୀ, ଯେନ୍ଟାକି ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା। ଆଉ ତାରପରେ ଏଇଟା ଚାର୍ କର୍ମ ରାତିର ଭିଡ଼ିଓ ମୁଇଁ ଦେଇ ନେଇଛେ। ଆଉ ମଝିରେ ତ ହେନ୍ତା କିଛି ସୁଟ୍ କରବାର୍ ଲାଗି ନା ଥାଇ। ଆଉ ରାତିର ଏଇଟା ଚାର୍ କର୍ମ ଭିଡ଼ିଓ ଏ। ସକାଲୁ ନା ଦୁଇଟା ବହେନ୍ ନା ଆସିଥାଇ, ଆମେ ପାଞ୍ଚଟା ବହେନ୍ ଆସିଥିଲୁ। ଆଉ ରାତି ଏଇଟା ଗୋଟେ ବହେନ୍ ଆସିଲା, ଯେନ୍ଟା କି ଆମର୍ 6 ନମ୍ବର ଥିଲା। ଆଉ 7 ନମ୍ବରଟା ତ ନା ଆସି, ଆପଣମାନଙ୍କୁ ତ ମୁଇଁ କହିଛେଁ ଆଗେ ଯେ ତାର୍ ଡେଲିଭରି ହେଇଥିଲା ଯେ ସେ ଇହାଦେ ଖରାରେ ନା ଆସି, ତାର୍ ଘରର୍ ଲୋକ୍ ନା ଛାଡ଼ି ବୋଲି। ଆଉ ହେଥିର୍ଲାଗି ନା ତାର୍ ଲାଗି ବହୁତ କମି ମେହସୁସ୍ ହେଲା। ଆଉ ସଭେ ଥିଲେ ଭଲ୍ ଲାଗ୍ସି, ମଜା ଲାଗ୍ସି, ଯେତ୍କି ବି ଭାଇ ବହେନ୍ ଥିବ। ଆଉ ଗୁଟେ ବି ତାର୍ ନୁ ମିସ୍ ହେଲେ ଆଉ ଭଲ୍ ନାଇଁ ଲାଗେ। ତାର୍ ଲାଗି ନା ତାର୍ ଜାଗା ଆମର୍ ଲାଗି ସବୁବେଲେ ଅଲଗା ଥିଲା ସେତ୍କି ବେଲ୍କେ। ଆଉ ତାହାକେ ଖୁଜା ଲାଗୁଥାଏ ସବୁ ଜାଗାରେ। ଆଉ ଇ ଭିଡ଼ିଓ ଦେଖିଲେ ତାହାକେ ବି ହେନ୍ତା ଲାଗ୍ବା, ମୁଇଁ ଜାନୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ଆଉ ନୂଆ ଯଦି ଅଛନ୍ କି ସବସ୍କ୍ରାଇବ୍।